ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହେ, ମନେ ପଡ଼ିଲାନି। ହଉ ଛାଡ଼, ପାଠ ପଢ଼ିବା। ଆଉ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ ସେମିରେ କେତେ ହେବ? କହିଛି କ'ଣ ନା ଗୋଟିଏ କ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ଯେତିକି ପରିମାପ ସେତିକି। ତ ଏଇ ଅପସନ୍ ଦେଖି ଆମେ ପକେଇକି ଦେଖିପାରିବା ଆଉ କ'ଣ ହେଉଛି ନା। ଏଠି କହିଛି କ'ଣ ନା ଗୋଟିଏ ବାହୁ ଦେଇଛି, ତାମାନେ ଆମେ ଜାଣିଗଲେ ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର କଥା କହିଛି। ଆଉ ତ ବାହାର କରିବା। ଆଉ ଯଦି ଆମେ ଟିକେ ଅପସନ୍ ଏ ନେବା, କେତେ ହେବ? 6ର ବର୍ଗ କରିବାକୁ ପଡ଼ିବ କ୍ଷେତ୍ରଫଳ ହେଲେ 6 ହେଇଯିବ 36। ଆଉ ପରିସୀମା ପାଇଁ 6 ଗୁଣନ 4 ସମାନ 24। ସେ ତ କହିଛି ସମାନ କଥା କହିଛି ଏଠି, ପରିମାପ ସହ ସମାନ, କିନ୍ତୁ ଆମର ଏଠି ସମାନ ହେଲାନି। ତାହେଲେ ଅପସନ୍ ଏଟା କଟିଗଲା। ଅପସନ୍ ବିକୁ ଯିବା। ତ କ୍ଷେତ୍ରଫଳ ପାଇଁ ବାହୁ ଗୁଣନ ବାହୁ, 2 ଦୁଗୁଣ ହେଇଗଲା 4। ପରିସୀମା ପାଇଁ 4 ଗୁଣ ହେବ ବାହୁରେ, 2 ଚଉକ ହେଉଛି 8। ଇଏ ତ ସମାନ ହେଉନି, ଅପସନ୍ ବି ବି କଟିଗଲା। ଅପସନ୍ ସିକୁ ଯିବା। କେତେ ଲେଖା ହେଇଛି? 4 ସେମି। ତ କ୍ଷେତ୍ରଫଳ ବାହାର କରିବା, ବାହୁ ଗୁଣନ ବାହୁ, 4 ଚଉକ ହେଇଗଲା 16। ପରିସୀମା ପାଇଁ କ'ଣ କରିବା ନା 4 ଗୁଣିବା ବାହୁରେ, 4 ଗୁଣନ 4 ହେଇଗଲା 16। ଏଇଠି ହେଉଛି ଠିକ୍। ତାହେଲେ ଉତ୍ତର ହେଇଯିବ କେଉଁଟା? 3 ନମ୍ବରରେ ଯେଉଁ ଲେଖା ହେଇଛି, ଏଇଟା ହେଇଯିବ ଉତ୍ତର। ତାପରେ 52 ନମ୍ବର କ'ଣ ଦେଇଛି? ଜାମ୍ମୁ ଏକ୍ସପ୍ରେସ୍ ସକାଳ 8:20ରେ ଜାମ୍ମୁ ଛାଡ଼ିଛି। କେତେଟାରେ ଛାଡ଼ିଲା ନା 8:20ରେ ସେ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଏଇ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ଲାଗୁଛି। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚିଲା, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? କିଛି ଅସୁବିଧା ନାହିଁ। କହୁଛି 8 ଘଣ୍ଟା 35 ମିନିଟ୍ ସମୟ ଲାଗେ। ତ ଏତିକି ସମୟ ଆକୁ ମିଶେଇଦେଲେ ଆମେ ପାଇଯିବା କେତେଟାରେ ପହଞ୍ଚିବ। କିନ୍ତୁ ପୁଣି ପ୍ରଶ୍ନ କ'ଣ କହିଛି ନା 25 ମିନିଟ୍ଟା କ'ଣ ହେଉଛି ବିଳମ୍ବ ପହଞ୍ଚୁଛି, ମାନେ ଆହୁରି 25 ମିନିଟ୍ ଲାଗୁଛି। ତ ମିଶେଇ ଦିଅ ସବୁ, କେତେ ହେଉଛି? 5 5 10, 0 ରଖିନେ ହେଲା 1, 3 2 5 2 7 1 8, ହେଇଗଲା 8 8 16, 16ଟା 80। ଆମର 80 ତ ରହିବନି, 60 ମିନିଟ୍ରେ ଘଣ୍ଟା ହେଇଯାଏ। ଏପଟୁ 60 ହେଲେ 60 କାଟିଦେବା, 60 କାଟିଦେଲେ ଏପଟକୁ ଆସିବ ଭାରି। ଏ 80ରୁ 60 କାଟିଦେଲା ରହିବ 20, ତ 20 ମିନିଟ୍ ହେବ। ଆଉ ଯେଉଁ 60 କଢ଼ା ହେଲା ସେଇଟା ଗୋଟେ ଘଣ୍ଟା ହେଇଯିବ, 17 ଘଣ୍ଟା 20 ମିନିଟ୍। ଅପସନ୍ରେ ଆମର କେଉଁଠି ରହୁଛି? ଅପସନ୍ରେ କିନ୍ତୁ 17 ଘଣ୍ଟା ନାହିଁ। ତ ଟ୍ରେନ୍ ଟାଇମ୍ ଦେଇଛି, ତ 17 ଘଣ୍ଟା ହେଲେ 12 ଫେଡ଼ିଦେବା। 17ରୁ 12 ଗଲେ ହେଇଯିବ କେତେ? 5। 5ଟା 20 କେଉଁଠି ଅଛି? ଅପରାହ୍ନ 5ଟା 20 ଏଠି ଅପସନ୍ 3ରେ ଲେଖା ହେଇଛି ଏଠି। ତାହେଲେ ଏଇଟା ହେଇଯିବ ଉତ୍ତର। ଆଉ ତାପରେ 53 ନମ୍ବର କ'ଣ ଦେଇଛି? ଦତ୍ତ ଆକୃତିର କ୍ଷେତ୍ରଫଳ କେତେ? ଦତ୍ତ ଆକୃତିର କ୍ଷେତ୍ରଫଳ କେତେ? ଏଇ ଯେଉଁ ତଳେ ଯେଉଁ ଚିତ୍ରଟା ଦେଇଛି, ଆର କ୍ଷେତ୍ରଫଳ ସେ ପଚାରିଛି। ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର ଖାଲି ଯଦି ଦେଇଥାନ୍ତା ଆମକୁ ଭଲ ମଜା ହେଇଥାନ୍ତା। ଏଠି ଦେଇଛି 12, ଏପଟେ ବି 12, ତଳେ 12, ଏପଟେ ବି 12। କ୍ଷେତ୍ରଫଳ ପାଇଁ କ'ଣ କରିଥାନ୍ତି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତ 12କୁ 12 ଗୁଣି ଦେଇଥାନ୍ତି। ଆଉ ପୁଣି ଏଗୁଡ଼ା କ'ଣ ତ୍ରିଭୁଜ ଫ୍ରିଭୁଜ ଲମ୍ବେଇ ଦେଇଛି ଏଠି, ଆଉ ଭାରି ଗଡ଼ବଡ଼ କରିଛି। ଆଉ ହଉ, ତାହେଲେ କ୍ଷେତ୍ରଫଳ କଥା କହିଛି। ଇଏ ଯେଉଁ ଗୋଟେ ତ୍ରିଭୁଜ ଦେଇଛି ଏପଟେ, ଏପଟେ ବାହୁ ଦେଇଛି 4, ଆଉ ଏପଟେ ବାହୁ ଦେଇଛି କେତେ? 12। ଏଇଟା ହେଲା ସମକୋଣ, ସମକୋଣ ଏଇଟା। ତାହେଲେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା 1 ବିଭକ୍ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ 1 ବିଭକ୍ତ 2 ଗୁଣନ ସମକୋଣକୁ ଲାଗିକି କିଏ କିଏ ଅଛି ନା 12 ଅଛି ଲମ୍ବାଟା, ଆଉ ଏପଟେ 4 ଅଛି। ତ ଗୁଣିଦେବା, 12 ଗୁଣନ 4, କଟାକଟି କରିବା, 2ରେ କଲେ 2 1 12, 6 ଚଉକୁ 24, 24 ବର୍ଗ ସେମି। ଇଏ କେତେ ହେଇଗଲା? 24 ବର୍ଗ ସେମି। ତ ଏପଟେ ବି ସେମିତିଆ ଗୋଟେ ତ୍ରିଭୁଜଟା ଅଛି, ଇଏ ସେଇ 12 ଆଉ 4 ଅଛି। ତାହେଲେ ଆର ବି କ୍ଷେତ୍ରଫଳ କେତେ ହେଇଯିବ ନା 24 ବର୍ଗ ସେମି। ତାହେଲେ ତାର ହେଇଗଲା 24, ଆର ବି ହେଇଗଲା 24। ତ ଆମେ କ'ଣ କରିବା ନା ଏଇ ଯେଉଁ ବର୍ଗକ୍ଷେତ୍ରଟା ଦେଇଛି, ଆରି ଖାଲି କ୍ଷେତ୍ରଫଳ ବାହାର କରି ମିଶାଇଦେବା। ଏଇ ବର୍ଗକ୍ଷେତ୍ରର ବାହୁ ଦେଇଛି 12, ତ କ୍ଷେତ୍ରଫଳ କେତେ ହେଇଯିବ ନା ବାହୁ ଗୁଣନ ବାହୁ, ତ 12 ଗୁଣନ 12, ତାହେଲେ କେତେ ହେଇଯିବ ଆମର ନା 144 ବର୍ଗ ସେମି। 144 ବର୍ଗ ସେମି। ଏଇ 144ରେ ସେ 24 ଆଉ 24 ମିଶାଇଦେବା। ଆଉ କେତେ ହେବ ଆମେ ଦେଖିବା ନା 4 ତିରିକି 12, 2 ରଖିନେଲା 1, 4 2 6, 2 8 1 9, ଆଉ ଇଏ ରହିଲା 1, 192 ବର୍ଗ ସେମି। 192 ବର୍ଗ ସେମି କେଉଁଠି ଅଛି? ଏଇଟା ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଇଯିବ ଉତ୍ତର। ଆଉ ହଉ, 54 ନମ୍ବରକୁ ଏଥର ଯିବା। ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1:45ରେ ଷ୍ଟେସନ ଛାଡ଼ିଲା। କେତେ ବେଗରେ ଯାଏ? ତା ବେଗଟା ଦେଇଛି ନା 60 କିଲୋମିଟର ବେଗ ଦେଇଛି। ଷ୍ଟେସନରେ ଛାଡ଼ିବା ସମୟ ପୁଣି ଦେଇଛି। ଟ୍ରେନ୍ଟା କେତେଟା ଛାଡ଼ିଲା ନା 1:45ରେ ଛାଡ଼ି ଦେଇଛି। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରିବ? ମୁଁ ଏଠି ଲେଖିଦେଲି, ବେଗ ହେଉଛି କେତେ? 60 କିଲୋମିଟର ଦେଇଛି, 165 କିଲୋମିଟର ଯିବ, ତାମାନେ ସେଇଟା ଦୂରତା ନା 135, 165 କିଲୋମିଟର ଦୂରତା ଏଇଟା। ବେଗ କେତେ ହେବ ନା କିଲୋମିଟର ପ୍ରତି ଘଣ୍ଟା ରହେ। ଆଉ ଗଲା, ଷ୍ଟେସନ ଛାଡ଼ିବା ସମୟ ଦେଲା 1:45। ତ ଆମେ ଜାଣିଛେ ବେଗ ସମାନ କ'ଣ? ବେଗ ସମାନ ଦୂରତା ବିଭକ୍ତ ସମୟ। ବେଗ ସମାନ ଦୂରତା ବିଭକ୍ତ ସମୟ। କିନ୍ତୁ ଏଠି କହିଛି କେଉଁ ସମୟରେ ପହଞ୍ଚିବ। ତ ସମୟ ସମାନ କ'ଣ ହେବ? ସମୟର ସୂତ୍ର କ'ଣ ନା ସମୟ ସମାନ ଦୂରତା ବିଭକ୍ତ ବେଗ। ଦୂରତା ବିଭକ୍ତ ବେଗ। ତ ଦୂରତା ଏଠି ହେଇଯାଉଛି କେତେ ଆମର ନା 165 ବିଭକ୍ତ ବେଗ ପକାଇଦେବା। ବେଗ ହେଉଛି 60। କଟାକଟି କରିବା, 5 କଲେ କେତେ? 5 12 5 60, 5 ଆଗକୁ କାଟିଲେ 5 ତିରିକି 15, 1 ରହିବ, 5 ତିରି 15। ତାହେଲେ ରହିଗଲା 33 ବିଭକ୍ତ 12। 3 କାଟିଲେ 3 ଚଉକୁ 12, 3 କେ 3, 3 କେ 3 ହେଇଗଲା 11 ବିଭକ୍ତ 4। ପୁଣି ମିଶ୍ର ଭଗ୍ନାଂଶ କରିଦେବା ନା, 4 ଦୁଗୁଣ 8, 8 3 ରହିଲା, ଏଠି ରହିଲା 4। 2.3 ବିଭକ୍ତ 4 ଘଣ୍ଟା। ତ ଆମର ଷ୍ଟେସନରୁ କେତେଟା ଛାଡ଼ି ଦେଇଛି ଟ୍ରେନ୍ ନା 1:45ରେ। ତ ଏମିତି ଏଠି ମିଶ୍ର ଭଗ୍ନାଂଶ ରହୁଛି। ଆମେ ଆଉ କ'ଣ କରିବା ନା 2 ଘଣ୍ଟା ପୂର୍ଣ୍ଣ ହେଇଯାଇଛି, ଆଉ ଯେଉଁ 3 ବିଭକ୍ତ 4 ଘଣ୍ଟା ଅଛି ତାକୁ ଆମେ ମିନିଟ୍ କରିଦେବା। 1 ଘଣ୍ଟା ହେଉଛି 60 ମିନିଟ୍, ଆଉ 3 ବିଭକ୍ତ 4 ଘଣ୍ଟା ହେବ କେତେ ମିନିଟ୍? 60 ଗୁଣିଦେବା। ତ 4ରେ କାଟିଲେ ଏଠି ପଡ଼ିଯିବ କେତେ? 15। 15 ଚଉକ 60, 15 ତିରିକି 45, ତାହେଲେ 45 ମିନିଟ୍। ଏଠି ଆମକୁ ଲାଗିଗଲା କେତେ? 2 ଘଣ୍ଟା 45 ମିନିଟ୍। ଟ୍ରେନ୍ ଛାଡ଼ିଥିଲା ଘଣ୍ଟେ 45 ମିନିଟ୍ରେ, ଆମର ସମୟ ଲାଗିଗଲା 2 ଘଣ୍ଟା 45ରେ। ଟୋଟାଲ୍ ଉପରେ ଆମର ଟାଇମ୍ ହେଇଗଲା କେତେ? ଇଏ 90, ଇଏ 3, 3 ତିନିଟା 90 ହେଇଗଲା। କିନ୍ତୁ ଆମର ତ 60 ମିନିଟ୍ ହେଲେ ଘଣ୍ଟା ହେଇଯାଏ। ଏଥିରୁ ଯଦି ଆମେ 60 କାଢ଼ିଦେବା, 60 କାଢ଼ିଦେଲା ଆଉ ରହିବ 30, 30 ମିନିଟ୍ ରହିବ। ଆଉ ଯେଉଁ 60 ଖାଲି ସେଇଟା ଗୋଟେ ଘଣ୍ଟା ହେଇଗଲା, ଏପଟକୁ ଆସିକି ହେଇଗଲା କେତେ? 4 ଘଣ୍ଟା, 4ଟା 30 ମିନିଟ୍ ହେଇଗଲା। ଆଉ ତାହେଲେ ଦେଖିବା କେଉଁଠି ଆମର ଅଛି 4ଟା 30, ଅପରାହ୍ନ 4ଟା 30 ଏ ଲେଖା ହେଇଛି ନା 54 ନମ୍ବର 3। 55 ନମ୍ବରକୁ ଯିବା, କ'ଣ ଲେଖିଛି? ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। କେତେ ଲିଟର ଆମର ଜଳ ଧରିଛି ନା 45 ଲିଟର। କହୁଛି ଯଦି ସେ ଟାଙ୍କିର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଅଛି, କେତେ ପୂର୍ଣ୍ଣ ଅଛି ନା 4 ବିଭକ୍ତ 9। ଟୋଟାଲ ପାଣି ଧରେ 45 ଲିଟର, 4 ବିଭକ୍ତ 9 ପୂର୍ଣ୍ଣ ଅଛି। ତାମାନେ 4 ବିଭକ୍ତ 9 ଗୁଣନ 45 ଆମେ ପକାଇଦେଲି, କେତେ ପଡ଼ିଲା? 9 କେ 9, 9 ପଞ୍ଚା 45, ତାକୁ ଗୁଣିଦେଲେ 4 ପଞ୍ଚା 20। ତାହେଲେ 20 ହିଁ ପୂର୍ଣ୍ଣ ଅଛି, 20 ଲିଟର ଜଳ ଅଛି। ଆଉ 20 ଲିଟର ଜଳ ଅଛି। ପୁଣି କ'ଣ କରିବା ନା କହୁଛି ଏବଂ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରିଦେବା। ଏଇ 20 ଲିଟରରୁ 2 ବିଭକ୍ତ 5 ଅଂଶ କାଢ଼ିଦେବା, କେତେ ପଡ଼ିବ? 5କୁ 20, ଇଏ ହେଇଯିବ 4 ଦୁଗୁଣ 8। ତାହେଲେ 20ରୁ 8 ପଳେଇଲେ ଆଉ ରହିଗଲା କେତେ ଆମର? 12। ପ୍ରଶ୍ନ କହିଛି ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣ ଜଳ ଆବଶ୍ୟକ? ଟୋଟାଲ ଧରୁଛି 45 ଲିଟର, ଅଛି 12, ଆଉ କେତେ ଦରକାର? 5ରୁ 2 ଗଲେ 3, 4 1 ଗଲେ 3, ତାହେଲେ ଟୋଟାଲ ଆଉ 33 ଲିଟର ଆମର ଦରକାର। କେଉଁଠି ଅଛି ନା ଏଇଠି ଅଛି 3 ନମ୍ବରରେ। ତାପରେ 56 ନମ୍ବର କ'ଣ ଦେଲା? ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା, ଡଜନକୁ 40 ଟଙ୍କା 12ଟା, କିମ୍ବା ଗୋଟାକ 5 ଟଙ୍କା। ଡଜନ ଦରରେ ଯଦି କିଣିବ 12 ଟଙ୍କା, 12 ଟଙ୍କା ଗୋଟେ ଡଜନକୁ 12ଟା ଥାଏ, ତ 40 ଟଙ୍କା ନେଇଯିବ। ଆଉ ଗୋଟିକା ଯଦି କିଣୁଛ 5 ଟଙ୍କା ତାହେଲେ ନେବ। ତେବେ 99ଟି କଦଳୀ କିଣିବାକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଆମେ ଆଗେ ଡଜନରେ କିଣିବା, ଆମକୁ ସହଜ ହେବ, କମ୍ ପଇସା ପଡ଼ିବ ଡଜନରେ କିଣିବା। ତ 99ଟା କହିଛି ନା, 99ଟାକୁ ଆମେ ଗୋଟେ କାମ କରିବା। ତ 99ଟା ଅଛି, 99ଟାକୁ ଆମେ ଆଗେ ଡଜନରେ କିଣିବା। ଡଜନରେ କେତେଟା ରହୁଛି ନା 12ଟା ଲେଖା। ତ 12 ଅଷ୍ଟା 96 ପଡ଼ିଯିବ ନାଇଁ କି? 12 ଅଷ୍ଟା 96, ତ 8 ଡଜନ ହେଇଗଲା, ଆଉ ବଳିଯିବ 3। ଏଇ ଯେଉଁ 8 ଡଜନ କିଣିବ, ଏଇ ଡଜନକୁ ସେ ଦେଇଛି କେତେ ଦେଇଛି ନା 40 ଟଙ୍କା। ତାହେଲେ ଡଜନକୁ 40 ଟଙ୍କା ଗୁଣିଦେବା ଆମେ, କେତେ ହେଇଯିବ? 320 ଟଙ୍କା ହେଇଯିବ। ଆଉ ଯେଉଁ ବାକି ରହିଗଲା ୟାକୁ ଗୋଟାକୁ 5 ଟଙ୍କା, 3 5 ହେଇଗଲା 15। ଟୋଟାଲି ଉପରେ ଆମର କେତେ ହେଇଗଲା? 335 ଟଙ୍କା ଦେବାକୁ ପଡ଼ିବ। 335 ଆମର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ ଲେଖା ହେଇଛି। ଗଲା। 57 ନମ୍ବର ଆସ। 57 କ'ଣ ଦେଲା ନା 12 ପୁରୁଷ ଓ 15 ମହିଳା ମିଶି 24 ଦିନରେ ଏକ କାର୍ଯ୍ୟ କରିବେ। 12 ଜଣ ପୁରୁଷ ଆଉ 15 ଜଣ ମହିଳା ମିଶିକି 24 ଦିନରେ କରିବେ। ପୁଣି କହିଲା ନା ସେହି କାର୍ଯ୍ୟକୁ 8 ଜଣ ପୁରୁଷ ଓ 8 ଜଣ ମହିଳା କେତେ ଦିନରେ କରିବେ? ଆଉ ଇଏ କେମିତି ଦେଲା? ଆଉ ଦେଖିବା କେମିତିଆ କ'ଣ ଦେଇଛି। ଆଉ ଦେଖି ସଲ୍ୟୁସନ୍ଟା କେମିତିଆ ଦେଇଛି। 57 ନମ୍ବର, 57 ନମ୍ବର, 57 ନମ୍ବର, 57 ନମ୍ବର ଘର ଦେଇଛି 12 ଜଣ ପୁରୁଷ କାର୍ଯ୍ୟଟିକୁ 24 ଦିନରେ 8 ଜଣ ପୁରୁଷ। ଏ କ'ଣ ଏତେ ଦେଇଛି? ଏପଟେ କେତେ ଦେଇଛି ଆମର ଉତ୍ତର? ଏ ବୋପା ମା, ଏତେ କ'ଣ 20 ଦେଇଛି, ଏତେ କରିବାକୁ ଏମିତି ଆମେ କରିବାନି, ଆମେ ଡାଇରେକ୍ଟ ଆମର ସଠିକ୍ ପକା। ସଠିକ୍ କ'ଣ ନା କରିବେ ବିଭକ୍ତ କରୁଥିଲେ। ତ କରିବେ କେତେ ଜଣ ଦେଖ ଆମର 57 ନମ୍ବର ନା 8 ଜଣ ପୁରୁଷ କରିବେ, 8 ଜଣ ପୁରୁଷ ଓ 8 ଜଣ ମହିଳା କରିବେ। ତ 8 ପୁରୁଷ, 8 ପୁରୁଷ କରିବେ, ଆଉ କିଏ କରିବେ? 8 ମହିଳା କରିବେ। ତ କେତେ କରିବେ ପୁଣି? 8 ପୁରୁଷ ଆଗରୁ କେତେ କରୁଥିଲେ ନା 12 ଜଣ ପୁରୁଷ କରୁଥିଲେ, ତ 12 ହେଇଗଲା। ଏପଟେ କେତେ ଦେଇଛି ନା 15 ଜଣ ମହିଳା କରୁଥିଲେ, 15 ଦେଇଛି ନା ଏଠି, ତାହେଲେ 15 ପକାଇଦେବା, ଏଠି 15 ପକାଇଦେବା। ତାହେଲେ ତାକୁ ଆମେ କ'ଣ କରିବା? ଯୋଗ କରିବା। ଆଉ କ'ଣ କରିବା? 12 ଆଉ 15 ଲସ୍ ହେଇଯିବ କେତେ? 12 15 ଲସ୍ ଏଇଠି କରିଦିଅ, 12 15, 3 ଚଉକୁ 12, 3 ପଞ୍ଚା 15, 3 ଚଉକୁ 12 ପଞ୍ଚା 60। ଆମର ହେଇଗଲା କେତେ? 60। 60କୁ 12 ହେଲେ ଭାଗଫଳ ପଡ଼ିବ 5, 12 ପଞ୍ଚା 60, 5 ଅଷ୍ଟା 40 ହେଇଗଲା। ଯୁକ୍ତ ପୁଣି 60କୁ 15 ହରିଆ କେତେ ପଡ଼ିବ? 15 ଚଉକୁ 60 4, 4 ଅଷ୍ଟା 32 ହେଇଗଲା। ଟୋଟାଲ୍ ମିଶିଦେଲାକୁ ଆମର ହେଇଗଲା 72 ବିଭକ୍ତ 60। ଆଉ କଟାକଟି କରିହେବ, 4ରେ କାଟିଲେ କେତେ ହେଇଯିବ? 15, 4 କାଟିଲେ 18, 18 ଚଉକୁ 72 ନା। ପୁଣି 3ରେ କାଟିଦେବା, 3 ଚଉକ 18, 3 ପଞ୍ଚା 15, ଆମର 6 ବିଭକ୍ତ 5 ରହୁଛି। ଆମେ କ'ଣ କରିବା ନା ଆକୁ ଓଲଟେଇ ଦେବା, 5 ବିଭକ୍ତ 6 କରିଦେବା। ଆଉ ସେ କେତେ ଦିନରେ କରୁଥିଲେ ସେଇଟାକୁ ଗୁଣିଦେବା। କେତେ ଦିନ ଲେଖା ହେଇଛି ନା 24 ଦିନରେ କରିଥିଲେ। କେତେ ଦିନ ଲେଖା ହେଇଛି? 24। ତାହେଲେ 24ରେ ଗୁଣିଦେବା, 6 କେ 6, 6 ଚଉକୁ 24, ତାହେଲେ ହେଇଗଲା 5 ଚଉକୁ 20 ଦିନ। ତାହେଲେ ଆମର ଉତ୍ତର କେତେ ହେଇଯିବ? 20 ଦିନ। କେଉଁ ଅପସନ୍ଟା ହେଇଯିବ ଆମର? ଏଇଠି 2ଟା। କିନ୍ତୁ ଏମିତି ଦେଖିଲେ ଆମେ ଉତ୍ତର ମାରିଲେ କେତେ ଝାବୁରା ଆବୁରୁ କରି ମେଞ୍ଚା ମେଞ୍ଚା ଲେଖିଦେଲେ କିଛି ଟେନସନ୍ ନାହିଁ। ଖାଲି ଲେଖିଦେଲେ 8 ବିଭକ୍ତ 12, 8 ବିଭକ୍ତ 15, ଭଗ୍ନ ସ୍ୱାମୀ ସାଙ୍ଗରେ ଖେଳ ସରିଗଲା। ଓଲଟେଇ ଦେଲି 20ରେ କେତେରେ ଆମର 24ରେ ଗୁଣିଦେଲି, 20 ଉତ୍ତର ବାହାରି ପଡ଼ିଲା। କେତେ ସହଜ ଏଇଟା। ଦତ୍ତ ଅସମ୍ପୂର୍ଣ୍ଣ ଗ୍ରାଫରେ, ଏଠି ତ ଗ୍ରାଫ ଫ୍ରାଫ ନାହିଁ, ଖାଲି ଗ୍ରାଫରେ କହିଲେ କ'ଣ ହେଲା? ଛାଡ଼, ଏଇଟା କର। 59 ନମ୍ବର କ'ଣ ଦେଇଛି ନା ଦତ୍ତ ଚିତ୍ରଲେଖର ଜଣେ ବ୍ୟବସାୟୀ 5 ଦିନରେ ବିକ୍ରି କରିଥିବା ଆମ୍ବ ଟୋକେଇ ଦିଆହେଇଛି। 5 ଦିନରେ ବିକିଛି, କ'ଣ କ'ଣ ବିକିଛି ନା ସୋମବାର ବିକିଛି, କେତେଟା ଦେଇଛି ଗୋଲ? 5ଟା ଦେଇଛି। ମଙ୍ଗଳବାର ଏଠି କେତେଟା ଦେଇଛି? 5 4 4 8ଟା ଦେଇଛି। ବୁଧବାର ଦେଇଛି 4ଟା, ଗୁରୁବାର ଦେଇଛି 5 5 10ଟା, ଶୁକ୍ରବାର ଦେଇଛି 4ଟା। ଏଗୁଡ଼ା ସବୁ ଦେଇଛି। ଆଉ ଏଇ ଯେଉଁ ଗୋଲ ଚିହ୍ନ ଦେଇଛି, ଏଇଟା ହେଉଛି 20 ଟୋକେଇକୁ ବୁଝାଏ। ଏଇ ଗୋଟେ ଗୋଲ ଚିହ୍ନ ହେଉଛି 20ଟା ଟୋକେଇ। ଯଦି 5 ଦିନ ପରେ ବ୍ୟବସାୟୀଙ୍କ ନିକଟରେ 200 ଟୋକେଇ ଆମ୍ବ ବଳି ପଡ଼େ, ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଥିଲା? ପ୍ରଥମେ ଗଣନା କେତେ ଥିଲା? ଇଏ ହେଲା 1 2 3 4 5, 5, ଇଏ 4 4 8, 8 5 ହେଇଗଲା 13, ଇଏ 13 4 17, 17, ଇଏ 5 5 10, 17 10 27, 27, ଇଏ 4 ହେଇଗଲା 31, 31। ଆଉ ଗୋଟେ ଟୋକେଇକୁ କେତେ କହିଛି? 20। ଗୋଟେ ଟୋକେଇକୁ ଯଦି 20 ହେଲା, 31 ଟୋକେଇକୁ କେତେ ହେବ ନା 31 ଗୁଣନ 20, 2 0କୁ 0, 2 କେ 2, 2 ତିରିକି 6, 620ଟା ଟୋଟାଲ୍ ହେଇଯାଉଛି। ତ ଏବେ କହୁଛି ଲାଷ୍ଟକୁ ବଳି ଯାଇଛି ପୁଣି 200, ତ 200 ପୁଣି ମିଶାଇ ଦିଅ, କେତେ ହେଇଗଲା ଆମର? 820। କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର 3ରେ ଲେଖା ହେଇଛି 820। ଗଲା। 60 ନମ୍ବର କରିଦେବା, ରଖିଦେବା। ଆଉ 60 ନମ୍ବର ଦେଇଛି, ଯଦି ଏ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, କିଏ କାହାର ନା ଏ ବିର, ଏ କାହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ ନା ବିର, ଆର ପୂର୍ବବର୍ତ୍ତୀ ସଂଖ୍ୟା ଧର ମୁଁ ଆକୁ 2 ନେଇଗଲି, ଆକୁ 3 ନେଇଗଲି, ହେବ ଯେ 1 ନେବ 2 ନେବ ଯାହା ନେବ ତ। ଆଉ ସେ କହୁଛି ଏ ବିର ପୂର୍ବବର୍ତ୍ତୀ, ଇଏ 2 ହେଲା, ଇଏ 3 ହେଲା, ତେବେ ଏ ମାଇନସ୍ ବି କହୁଛି ସେ, ଏ ମାଇନସ୍ ବି ଓ ବି ମାଇନସ୍ ଏ କେତେ ହେବ? ଏ ମାଇନସ୍ ବି ଆଉ ବି ମାଇନସ୍ ଏ। ତ ଏ ମାଇନସ୍ ବି କରିବା, ଏ ହେଲା 2 ଲେଖା ହେଇଛି ନା ଏଠି, ଆଉ ବି ଦେଇଛି 3, 2 ଫେଡ଼ାଣ 3, ଏପଟେ ଯଦି କରିବା 3 ଫେଡ଼ାଣ 2, ତ ଏଇ 3ରୁ 2 ଗଲେ ତ 1 ହେବ, ଆମେ ଜାଣିଗଲେ। ଏଠି ତ 2ରୁ 3 ଯାଇପାରିବନି, କ'ଣ କରିବା ନା 3ରୁ 2 ଫେଡ଼ିଦେବା, 1 ହେବ, ଏଠି ଧାର ଆଣିବ ହେଇଯିବ ମାଇନସ୍ 1, ଗୋଟେ ମାଇନସ୍ 1 ଓ 1 ହେଇଯିବ ଉତ୍ତର, ନାଇଁ କି? ଏତିକି ହେଇଯିବ ମାଇନସ୍ 1 ଓ 1। କେଉଁଠି ଅଛି? 60 ନମ୍ବର ଏରେ ଦେଇଛି ମାଇନସ୍ 1 ଓ 1। ହଉ, ଆଜି 10ଟା ହଉ, ଆଉ ପଛରେ କରିବା ଆଉ।